ସମସ୍ତଙ୍କୁ ମୋର ନମସ୍କାର। ମୁଁ ମମତା ବିଶ୍ୱାଳ, ମହିମାନଗର SDAର ସେକ୍ରେଟାରୀ। ଆମ ମହାନଗର ନିଗମ ସହ ବୁଝାମଣା ପତ୍ର ହସ୍ତାକ୍ଷର କରିଛୁ। ଆମ ବସ୍ତିର ଉନ୍ନତି ପାଇଁ ଜାଗା ମିଶନ ସହିତ ସବୁବେଳେ ସବୁ କାମରେ ସହଯୋଗ ହାତ ବଢ଼ାଇ କରିବୁ, ସବୁବେଳେ ସହଯୋଗ ହାତ ବଢ଼ାଇ କରିବୁ। ଆମ ବସ୍ତିରେ ଜାଗା ମିଶନ ଦ୍ୱାରା ରୋଡ଼, ଡ୍ରେନ୍, ଲାଇଟ୍, ପାଣି ସବୁ କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ କରିଛନ୍ତି। ତେଣୁ ତାଙ୍କୁ ଜାଗା ମିଶନକୁ ମୁଁ ଜଣାଉଛି ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଯେତେବେଳେ ଶୁଣିଲୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଭୂମିର ପ୍ରମାଣପତ୍ର ଆମକୁ ମିଳିବ, ଆମେ ଶୁଣି ବହୁତ ଖୁସି ହେଇଗଲୁ। ଏତେ ଖୁସି ହେଲୁ ଯେ ସୀମା ବାହାରିଗଲା। ତେଣୁ ଆମର ଆଉ କ'ଣ ଦରକାର? ବର୍ଷ ବର୍ଷର ସ୍ୱପ୍ନ ସାକାର ହେଲା। ଆଉ ରାଜଧାନୀରେ କ'ଣ ଆମେ ଜାଣିଥିଲୁ ଖଣ୍ଡେ ଘର କରି ରହିପାରିବୁ ବୋଲି? ଏ ଗରିବ ଲୋକମାନେ ଯେତେ ରାଜଧାନୀରେ ରହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସବୁ କାମରେ ଯେତେବେଳେ ସବୁଠି ଠିଆ ହେଇଛନ୍ତି। ସେମିତି ମୁଁ ଡାକୁଛି ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଯୋଉଠି ଥାଆନ୍ତୁ, ଯୋଉଠି ରୁହନ୍ତୁ, ସବୁବେଳେ ସବୁ ଜାଗାରେ ତାଙ୍କୁ ସହଯୋଗ କରନ୍ତୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଭୂମିହୀନମାନଙ୍କ ସାଙ୍ଗରେ ସବୁବେଳେ ସବୁବେଳେ ଆମ ସାଙ୍ଗରେ ଥାଆନ୍ତୁ। ଜୟ ଜଗନ୍ନାଥ। ରହିଲି, ନମସ୍କାର।
Thank you.
Vande Utkal ଜନନୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଜୁହାର। ମୁଁ ସରସ୍ୱତୀ ଲୋହାର, ରୁପୁଟୋଲା ବିଜୁ ଆଦର୍ଶ କଲୋନୀର ବାସିନ୍ଦା ଏବଂ SDAର ଜଣେ ମେମ୍ବର। ଜାଗା ମିଶନ ଜରିଆରେ ଆମ ବସ୍ତିକୁ ମୌଳିକ ସୁବିଧା ଏବଂ ତା ସହିତ ଶିଶୁ ଉଦ୍ୟାନ, ପରିଚୟ ଗୃହ, ଖୋଲା ଜିମ୍ ଯୋଗାଇ ଦେଇଥିବାରୁ ଆମେମାନେ ବହୁତ ଖୁସି। ଖୁସିର ସୀମା ନାହିଁ। କିନ୍ତୁ ଆଜି ଯୋଉ ଖୁସି ଆମ ରୁପୁଟୋଲା ବାସୀଙ୍କ ମୁହଁରେ ଦେଖୁଛନ୍ତି, କେବଳ ସେଟା ନବୀନ ବାବୁଙ୍କ ପାଇଁ ହେଇପାରିଛି। ସେଥିପାଇଁ ଧନ୍ୟବାଦ ସାର୍। ସାର୍, ସବୁବେଳେ ମନରେ ଗୋଟେ ଡର ଲାଗି ରହୁଥିଲା, ଆଜି ଆମ ଘର ଅଛି, କାଲି ରହିବ କି ନାହିଁ। କିନ୍ତୁ ଆଜି ଜାଗା ମିଶନ ଜରିଆରେ ଆମେ ଭୂମି ପ୍ରମାଣ ପତ୍ର ପାଇବାକୁ ଯାଉଥିବାରୁ ଆମେମାନେ ବହୁତ ଖୁସି ସାର୍, ବହୁତ ଖୁସି। ଆପଣଙ୍କୁ ମୁଁ କହି।